ଆଗାମୀ 2 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିବ କୋହଲା ପାଗ। ଦକ୍ଷିଣ ଛତିଶଗଡ଼ ବାୟୁମଣ୍ଡଳ ଉପର ଭାଗରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ କୋହଲା ପାଗ ଜାରି ରହିବ। ବିଶେଷକରି ଉତ୍ତର ଉପକୂଳ, ଉତ୍ତର ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ଆଶଙ୍କା ରହିଛି। ସେପଟେ ବଙ୍ଗୋପସାଗରରେ ଥିବା ଏକ ଗୁରୁଚାପ ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ କୁହୁଡ଼ି ଦେଖିବାକୁ ମିଳିବ। 26 ତାରିଖ ପରେ ପାଣିପାଗରେ ପରିବର୍ତ୍ତନ ଆସିବା ସହିତ ରାତି ତାପମାତ୍ରା ସ୍ୱାଭାବିକଠୁ ସାମାନ୍ୟ କମ୍ ରହିବା ସମ୍ଭାବନା ରହିଛି।
ଥଣ୍ଡା ରହିବ, କିନ୍ତୁ ଦିନର ଯେଉଁ ଥଣ୍ଡାଟା ଅନୁଭୂତ ହେଉଛି ତାହା କମିବ, କାରଣ ବର୍ତ୍ତମାନ ଦିନ ତାପମାତ୍ରା ପରବର୍ତ୍ତୀ ସମୟରେ ବୃଦ୍ଧି ହେବ, କାରଣ ଯେଉଁ ମେଘୁଆ ପାଗ ରହୁଛି ସେଥିରେ ପରିବର୍ତ୍ତନ ହେବାର ସମ୍ଭାବନା। ଦେଖନ୍ତୁ, ମୁଖ୍ୟତଃ ଭାବରେ ଯଦି ଦେଖିବା ଆମେ ଲଗାତାର ଭାବେ 8-9 ଦିନ ଧରି ପୂର୍ବରୁ ଆମେ ସୂଚନା ଦେଇ ଆସୁଛୁ 25 ତାରିଖ ଯାଏଁ ରାଜ୍ୟରେ ପାଗ ଏହିପରି ରହିବ, 25 ତାରିଖ ପରେ ପାଗରେ ପରିବର୍ତ୍ତନ। ତେଣୁ ତା ଅନୁଯାୟୀ ଚାଷୀମାନେ ମଧ୍ୟ ଆମେ ସତର୍କ କରାଇଥିଲୁ, ସୂଚନା ମଧ୍ୟ ଜାରି କରାଯାଇଥିଲା ବର୍ଷା ନିମନ୍ତେ। ତେଣୁ ତା ପାଇଁ ସେମାନେ ସତର୍କ ସୂଚନା ଜାରି କରାଯାଇଛି। ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଅମଳ କରି ଯେଉଁ ଫସଲ ରଖାଯାଇଛି ତାକୁ ସୁରକ୍ଷିତ ସ୍ଥାନରେ ଗଚ୍ଛିତ ରଖିବା ପାଇଁ ସୂଚନା ମଧ୍ୟ।